ସୂର୍ଯ୍ୟ ଉଦୟ ସାଙ୍ଗକୁ ଶାନ୍ତ କାନ୍ତ ସବୁଜ ପରିବେଶରେ ପକ୍ଷୀଙ୍କ କଳରବ ସୃଷ୍ଟି କରୁଛି ସଙ୍ଗୀତର ମୂର୍ଚ୍ଛନା। ବିଦେଶ ପକ୍ଷୀଙ୍କ ଗହଣରେ ଏକାଠି ହେବାର ଦୃଶ୍ୟକୁ ଦେଖିଲେ ଆଖି ଲାଖି ଯାଉଛି। ଦେବୀ ନଦୀର ତ୍ରିକୋଣ ଭୂମିରେ କଥା କହୁଛି ପ୍ରକୃତି ରାଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜିରେ ହେନ୍ତାଳ ବନ ମଧ୍ୟରେ ନଦୀରେ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସମୁଦ୍ର ମୁହାଣର ବାଲୁକା ରାଶିରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ାଙ୍କ ନିର୍ଭୟ ବିଚରଣ ସହିତ ବିଦେଶୀ ପକ୍ଷୀଙ୍କ ଗଗନ ଛୁଇଁବାର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। 2024କୁ ବିଦାୟ ଦେବାକୁ ନିଜ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ପିକନିକ୍ ପାଇଁ ଆସିଛନ୍ତି ପର୍ଯ୍ୟଟକ। ବଣଭୋଜିରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ନାଚ ଗୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପୀର ଜାହାନିଆ ପୀଠରେ ପୀର ବାବାଙ୍କ ଦର୍ଶନ, ସମୁଦ୍ରରେ ସ୍ନାନ କରିବାର ମଜା ସହ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ।
ପରିବେଶ ବହୁତ ସୁନ୍ଦର। ଏଥିରେ ଯୋଉ ସମସ୍ତ ଆମେ ବ୍ୟସ୍ତ ଜୀବନରେ ଆସିକି ଯୋଉ ପାର୍ଟି ସେଲିବ୍ରେସନ କରୁଛେ, ଆଉ ମୋ ସାଙ୍ଗରେ ମୋ ବଡ଼ ଭାଇମାନେ ଓ ଆଗକୁ ବି ଆଉ ବହୁତ କିଛି ପର୍ଯ୍ୟଟକ ମାନେ ବି ଆସୁଛନ୍ତି, ଆଉ ପରିବେଶ ବହୁତ ଭଲ ରହୁଛି।
ପିକନିକ୍ ପାଇଁ ଗୋଟେ ବଢ଼ିଆ ସ୍ପଟ୍ଟେ ଆମେ କହିବୁ କି ଆମେ ବହୁତ ସାରା ଜିନିଷ ଏଠି ଏନ୍ଜୟ କଲୁ, ଯେମିତିକି ହେନ୍ତାଳ ବନରେ ଆମେ ଦେଖିଲୁ, ନାଲି କଙ୍କଡ଼ା ଦେଖିଲୁ, ବୋଟିଂ ସୁବିଧା ବି ବହୁତ ଭଲ ଅଛି ଏଠି। ସମସ୍ତେ ଆସନ୍ତୁ, ନ୍ୟୁ ଇୟର୍ ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା, ଏନ୍ଜୟ କରିକି ଯାଆନ୍ତୁ।
ଅସ୍ତରଙ୍ଗ ଗଙ୍ଗାଦେବୀ ନିକଟରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା। ପ୍ରାକୃତିକ ପରିବେଶକୁ ଅଧିକ ମନମୁଗ୍ଧ କରିଛି ପୂର୍ବ ସରକାରଙ୍କ ଦ୍ୱାରା ଗଙ୍ଗାଦେବୀ ବେଳାଭୂମି ନିକଟରେ ନିର୍ମିତ ମ୍ୟାନଗ୍ରୋଭ ରିଟ୍ରିଟ୍। 10ଟି ଶୀତତାପ ନିୟନ୍ତ୍ରିତ କଟେଜ ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଏଠାକୁ ଆସି ଜୀବନକୁ ଉପଭୋଗ କରିବାର ଅନୁଭୂତି ସାଉଁଟୁଛନ୍ତି ସମସ୍ତେ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା ସାଙ୍ଗକୁ ମନୋରଞ୍ଜନର ସମସ୍ତ ସୁବିଧା ରହିଛି। ଗଙ୍ଗାଦେବୀ ନଦୀ କୂଳରେ ପ୍ରକୃତି ଉଜାଡ଼ି ଦେଇଛି ସୌନ୍ଦର୍ଯ୍ୟର ସମ୍ଭାର। ଅସ୍ତରଙ୍ଗର ଅସ୍ତଗାମୀ ସୂର୍ଯ୍ୟ ସମସ୍ତଙ୍କୁ କରୁଛି ଆନମନା। ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ବୁକିଂ କରି ବନ ବିଭାଗର ଏହି ମ୍ୟାନଗ୍ରୋଭ ରିଟ୍ରିଟ୍ରେ ରହି ଦେବୀ ନଦୀ ମୁହାଣ, ହେନ୍ତାଳ ବଣ ମଧ୍ୟରେ ନଦୀରେ ବୋଟିଂର ମଜା ସହ ନାଲି କଙ୍କଡ଼ା ଓ ଦେଶ ବିଦେଶର ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ନେଇପାରିବେ।
ଏଠି ଆମର ସାମ୍ନାରେ ଗଙ୍ଗା ମାତାଙ୍କର ମାଙ୍କର ମନ୍ଦିର ଅଛି, ବହୁତ ସୁନ୍ଦର ଜାଗା। ଏଠି ଆପଣ ବୋଟିଂ କଲୁ, ବହୁତ ବଢ଼ିଆ ଲାଗିଲା। ଏଇଠି ହେନ୍ତାଳ ବଣ ଅଛି, ଆଗରେ ଆମର ଲାଲ କଙ୍କଡ଼ା ସବୁ ଅଛନ୍ତି, ଲାଲ କଙ୍କଡ଼ା ସବୁ ଅଛନ୍ତି। ଏଇଠି ହେନ୍ତାଳ ବଣ ଅଛି, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଆପଣ ସମସ୍ତେ ଆସନ୍ତୁ, ଭଲ ଅନୁଭବ କରନ୍ତୁ, ଭଲ ଲାଗିଲା। ଏଇ ଜାଗା ବହୁତ ସୁନ୍ଦର ଜାଗା।
ଆପଣ ଜାଣିଥିବେ ଯେ ଆମର ମ୍ୟାନଗ୍ରୋଭ ରିଟ୍ରିଟ୍ ବୋଲି ଗୋଟେ ନେଚର କ୍ୟାମ୍ପ ଆମର ଗଙ୍ଗାଦେବୀ ପାଖରେ ଖୋଲା ହେଇଛି। ସେଇଠି ଆମର କଇଁଛ ବା ଅଲିଭ୍ ରିଡଲେ ସେପ୍ରେ 10ଟା କଟେଜ୍ ଅଛି, ଯେଉଁଟାକି ଯାହାର ବୁକିଂ ଆପଣ ଇକୋଟୁର୍ ଓଡ଼ିଶା ୱେବସାଇଟ୍ରେ କରିପାରିବେ। ସେଠି ଆପଣ ଦେଶୀ ଖାଦ୍ୟ ପାଇବା ସହିତ ଆପଣଙ୍କର ବୋଟିଂ ଫେସିଲିଟି ପାଇବେ। ମ୍ୟାନଗ୍ରୋଭ ଫରେଷ୍ଟ ଭିତରେ ଆପଣ ବୋଟିଂ କରିପାରିବେ କାଦୁଆ ରିଭରରେ। ତା ସହିତ ଆପଣ ବନଫାୟାରର ଫେସିଲିଟି ବି ନେଇପାରିବେ। ବାର୍ଥଡେ ଏବଂ ଆନିଭର୍ସରୀ ଯଦି ଅଛି, ତାର ସ୍ପେଶାଲ ଆପଣ ଆରେଞ୍ଜମେଣ୍ଟ ବି କରାଯିବ ସେଠି।
ଦିନକୁ ଦିନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟିତ କରୁଥିବା ଅସ୍ତରଙ୍ଗ ଗଙ୍ଗାଦେବୀର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗାମୀ ଦିନରେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ପ୍ରମୁଖ ଅଙ୍ଗ ପାଲଟିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କ ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।